ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ତିନୋଟି ଘଟଣାକୁ ଗୋଟେ କମ୍ପାରେଟିଭ ଅର୍ଥାତ୍ ତୁଳନାତ୍ମକ ଭାବେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଗୋଟିଏ ଘଟଣା ହରିୟାଣାରେ ଆପଣ ଦେଖିଥିଲେ, ଜଣେ ଡିଏସ୍ପିଙ୍କ ଉପରେ ବୁଲଡୋଜର ଚଢ଼େଇକି ତାଙ୍କୁ ସେଠି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଘଟଣା ମଧ୍ୟ ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଲା। ହରିୟାଣା, ଝାଡ଼ଖଣ୍ଡ, ଏବେ ପୁଣି ଗୁଜରାଟରୁ ସେଇଭଳି ଏକ ଚିତ୍ର ଆସୁଛି, ଯେଉଁଠିକି ଚେକିଂ ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ପୋଲିସ କର୍ମଚାରୀ। ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ଉପରେ ଏ ପ୍ରକାର ଆକ୍ରୋଶମୂଳକ ଆକ୍ରମଣ ହେଉଛି ନା ଇଏ ଗୋଟେ ଅଭିଯୋଗ ଆସୁଛି ବା ଗୋଟେ କୁହାଯାଇପାରିବ ଗୋଟେ ଅପରାଧ ସଂଗଠିତ ହେଉଛି, ଏବଂ କେବଳ ପୋଲିସ ନୁହେଁ, ସାଧାରଣ ଲୋକ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏବଂ ଯେହେତୁ ପୋଲିସ ଆଇନ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ରହିଛି, ସବୁକିଛି ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ରହିଛି, ଯାହାର ବି ସ୍ୱାର୍ଥହାନି ଘଟୁଛି ବୋଧହୁଏ ସେମାନେ ଟାର୍ଗେଟକୁ ପୋଲିସକୁ ନେଉଛନ୍ତି। ଏହି ଆଧାରରେ ଆଜିର ମୁଦ୍ଦା ଏସବୁ ଦିଗକୁ ଆମେ ଚର୍ଚ୍ଚା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଉପସ୍ଥିତ ଅଛନ୍ତି ଏବଂ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ରାୟ, ପୂର୍ବତନ ପୋଲିସ ଅଧୀକ୍ଷକ ଏସ୍ପି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ରାୟ, ମୁଁ ଆପଣଙ୍କଠାରୁ ପ୍ରାଥମିକ ପ୍ରତିକ୍ରିୟା ଚାହୁଁଛି ଯେ ଯେତେବେଳେ ଆଇନ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ପୋଲିସ ସାମ୍ନାକୁ ଆସେ ଏବଂ ତଦାରଖ କରିବାର ଦାୟିତ୍ୱ ପୋଲିସ ଉପରେ, ସେମାନଙ୍କୁ ଗୋଟେ ସଫ୍ଟ ଟାର୍ଗେଟ ହିସାବରେ ନିଆଯାଉଛି କି? ଆମେ ତିନୋଟି ଘଟଣା ସାମ୍ନାକୁ ଆଣୁଛୁ। ଗୋଟିଏ ତ ପଥର ମାଫିଆ ଯେଉଁମାନେ ଥିଲେ ତାଙ୍କୁ ମାନେ ଆୟତ୍ତ କରିବାକୁ ବା ଭୁଲ କାମ ଯେତେବେଳେ ସେମାନେ କରୁଥିଲେ ତାକୁ ଜାଣିବାକୁ ଯେତେବେଳେ ଡିଏସ୍ପି ସେଠି ପହଞ୍ଚୁଛନ୍ତି ହରିୟାଣାରେ, ତାଙ୍କୁ ଆକ୍ରମଣ କରାଯାଇକି ତାଙ୍କୁ ହତ୍ୟା କରିଦିଆଗଲା। ଦ୍ୱିତୀୟ ଘଟଣା ଆସୁଛି ଝାଡ଼ଖଣ୍ଡରୁ, ଜଣେ ଏସ୍ଆଇଙ୍କ ଉପରେ ମଧ୍ୟ ସେଇଭଳି ଭାବେ ଆକ୍ରମଣ କରାଗଲା ଏବଂ ତାପରେ ଏବେ ଗୁଜରାଟରୁ ମଧ୍ୟ ସେଇଭଳି ଚିତ୍ର ଆସୁଛି। ତ ଇଏ ପଛରେ ଇଣ୍ଟେନସନ୍ ବା ଉଦ୍ଦେଶ୍ୟ କ'ଣ ଥାଇପାରେ?
ମୁଁ ସେଇଠୁ ଯାହା ଦେଖୁଛି।
ସାର୍, ଶୁଣିପାରୁଛନ୍ତି କି ମୋତେ? ବୋଧେ ସମ୍ଭବ ହେଇପାରୁନି, ମୋ ଶବ୍ଦ ପହଞ୍ଚି ପାରୁନି ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ରାୟଙ୍କ ପାଖରେ। ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ତାଙ୍କ ପାଖକୁ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଯଦିଓ ସବୁ ଘଟଣାକୁ ଗୋଟେ ସମାନ ମାପଦଣ୍ଡରେ ଆମେ ହିସାବ କରିପାରିବା ନାହିଁ, ତର୍ଜମା କରିପାରିବା ନାହିଁ, କିନ୍ତୁ ବେଳେବେଳେ ଏହା ଲାଗେ ଯେ ବୋଧହୁଏ ମାନେ ଦୁଇ ହାତରେ ନ ବାଜିଲେ ତାଳିଟିଏ ବାଜିବ ନାହିଁ, ତେଣୁ ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ତ ଏ ପ୍ରକାର ଦିଗରେ ଆମେ ତର୍ଜମା କରିପାରିବା କି ପୋଲିସର ବି କିଛି ଭୁଲ ରହିଯାଉଛି ଯେଉଁ ପ୍ରକାର ଘଟଣା ଘଟିଥାଏ?
ଶୁଣନ୍ତୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି। ଏ ପ୍ରସଙ୍ଗରେ କେବଳ ପୋଲିସ ନୁହେଁ, ଆମ ରାଜ୍ୟରେ ବି ଆପଣ ଦେଖନ୍ତୁ, ଆ ଭିତରେ ତିନିଟା ଘଟଣା ସଂଗଠିତ ହେଇଛି। ବଲାଙ୍ଗୀରରେ ଗୋଟେ ଘଟଣା ହେଲା, ନରସିଂହପୁରରେ ଗୋଟେ ଘଟଣା ହେଲା, ସମ୍ବଲପୁରରେ ଗୋଟେ ଘଟଣା ସଂଗଠିତ ହେଇଛି, ଜଣେ ଆଇନଜୀବୀ କରିଛନ୍ତି।
ଏକଦମ ଏକଦମ।
ଆପଣ ଦେଖନ୍ତୁ ଯେ ହତ୍ୟା 279, 337, 338। ଆପଣ ବଲାଙ୍ଗୀରରେ ଦେଖନ୍ତୁ, ଗୋଟେ ଦୁର୍ଘଟଣା ହେଲା, ଜଣେ ପୋଲିସ ଅଧିକାରୀ ଯାଉଥିଲେ ସାଙ୍ଗରେ, ଆଉ ଯିଏ ବାବୁ ଗାଡ଼ି ଚଲାଉଥିଲେ ତାଙ୍କର ଲାଇସେନ୍ସ ନଥିଲା। ସେଠି କ'ଣ ହେଲା, ଆପଣ ବିଭିନ୍ନ କେସ୍ରେ ସୁପ୍ରିମକୋର୍ଟରେ ଜଜମେଣ୍ଟ ଅଛି, ହାଇକୋର୍ଟ ବି ଅଛି। କଥାଟା ହେଉଛି ଜଣେ ଲୋକ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ନେଇକରି ପାଖରେ ପହଞ୍ଚାଇବା କଥା, ସେ ପହଞ୍ଚେଇଲା ନାହିଁ। ଆପଣଙ୍କର ଏଠି ଏଇଟା ହେଉଛି ଗୋଟେ ଦିଗ, ଯେଉଁ ଦିଗରେ କି ଆପଣ ଯେଉଁ ଦଫାରେ କେସ୍ ରୁଜୁ ହେଲା, ତାପରେ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ କୋର୍ଟରୁ ବେଲ୍ରେ ଚାଲିଗଲେ। ଏଠି ହତ୍ୟା ମକଦ୍ଦମା 304 ଦଫାରେ ରୁଜୁ କରିବାର ଥିଲା। ଆଉ ଗୋଟେ ଦୁର୍ଘଟଣା ଆପଣ କହୁଛନ୍ତି ବିଭିନ୍ନ ରାଜ୍ୟର ଘଟଣା, ଯେ ପୋଲିସ ଯେତେବେଳେ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଯାଉଛି, ଯେଉଁମାନେ ମାଫିଆ ଅଛନ୍ତି, ଯେଉଁମାନେ ବାଲିର କାରବାର କରୁଛନ୍ତି, ଯେଉଁମାନେ ପଥରର କାରବାର କରୁଛନ୍ତି, ସେମାନେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଭିତରେ ପୋଲିସକୁ ମାରିଦେବା, ଇଏ ଗୋଟେ ଭାରି ଗୋଟେ ଏଭଳି ଗୋଟେ ଦିଗକୁ ଇଙ୍ଗିତ କରୁଛି, ଯାହାଫଳରେ କି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଏମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ସେଥିପାଇଁ ଏଇଭଳି ଚ୍ୟାଲେଞ୍ଜ ହେବା ଦ୍ୱାରା ଦେଶରେ ଆଇନ ଶୃଙ୍ଖଳା ପ୍ରତି ଲୋକମାନଙ୍କର ସମ୍ମାନ ରହିବନି। ଯେଉଁମାନେ ମାଫିଆ, ଯେଉଁମାନେ ମାରିଛନ୍ତି, ସେମାନେ କ'ଣ କରୁଥିଲେ? ସେମାନେ ପୁରାପୁରି ବାଲି ଖନନ କରୁଥିଲେ, କେଉଁଠି ପଥର ଖନନ କରୁଥିଲେ ଏବଂ ବେଆଇନ କାମ କରୁଥିଲେ। ଯେହେତୁ ବେଆଇନ କାମ କରୁଥିଲେ, ସେ କାମକୁ ପ୍ରତିରୋଧ କରିବାକୁ ଯାଇଥିଲା ବେଳେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
କିନ୍ତୁ ପ୍ରତିରୋଧର ତରିକାଟି କେମିତି? କ'ଣ ବୁଲଡୋଜର ଆଗରେ ଯାଇକି ମୁଁ ବୁଲଡୋଜରକୁ ଅଟକେଇ ଦେବି ନା ଠିଆ ହେବି ବୁଲଡୋଜର ଆଗରେ? ପ୍ରକୃତ ସେଇଟାକୁ ନେଇକି ପ୍ରଶ୍ନ ଉଠୁଛି, ସେ ପ୍ରକାର କାହିଁକି ସତର୍କତା ଅବଲମ୍ବନ କରାଯାଉ?
ସତର୍କତା ଶୁଣନ୍ତୁ, ଗୋଟେ ଲୋକ ଯେତେବେଳେ ଯାଇଛି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ, ତା ପାଖରେ ଆଡଭୋକେଟ୍ ସେତିକି ଫୋର୍ସ ନାହାନ୍ତି, ଦେଖୁଛି ସେମାନେ ପୁରା ସଂଗଠିତ ଭାବରେ ଏଭଳି କାମ କରୁଛନ୍ତି, ତାଙ୍କୁ ପ୍ରତିରୋଧ କରିବା ପାଇଁ ସେ ଯାଉଛି।
ଏକଦମ। ହୁଁ
ସେ ତ କେବେ ଜାଣିନଥିଲା, ସେ କ'ଣ ଜାଣି ଶୁଣିକିରି ଜୀବନ ତାର ଚାଲିଦେବାକୁ ଚେଷ୍ଟା କରିଥିଲା?
ହୁଁ ହୁଁ
ସିଏ ଯାଇଥିଲା ଗୋଟେ ଏଭଳି ଅପରାଧ ଯେଉଁ କରୁଛନ୍ତି ଅପରାଧମାନଙ୍କୁ ଦମନ କରିବା ପାଇଁ।
ହୁଁ
ଅପରାଧୀମାନଙ୍କୁ ଦମନ କରିବାକୁ ଗଲାବେଳେ ବୁଲଡୋଜର ତାକୁ ଚଢ଼େଇ ଦେଲେ।
ହୁଁ
ବାଇଚାନ୍ସ କେମିତି ଗୋଟେ ପରିସ୍ଥିତିରେ ତା ଉପରେ ବୁଲଡୋଜର ଚଢ଼ିଗଲା।
ହୁଁ
ରାଞ୍ଚିରେ ଯେଉଁ ଘଟଣା ହେଲା, ଗୋଟେ ସବ୍ ଇନ୍ସପେକ୍ଟରଙ୍କ ଯେଉଁ ଚେକିଂ କରୁଥିଲେ ତାଙ୍କ ଉପରେ ଚଢ଼େଇ ଦେଲେ। ଏଇ ଯେଉଁ ମନୋଭାବ, ଯେଉଁମାନେ ଅପରାଧୀ, ଅପରାଧୀମାନଙ୍କର ଆଇନ ଶୃଙ୍ଖଳା ପ୍ରତି, ସମ୍ବିଧାନ ପ୍ରତି, ପୋଲିସ ପ୍ରତି ଆଉ ସମ୍ମାନ ନାହିଁ।
ହୁଁ। ଓକେ ସାର୍, ମୁଁ ଏଇଥିପାଇଁ ଏଇଟା ଗୋଟେ କମ୍ପାରିଜନ୍ ହିସାବରେ ଦେଖୁଛି। ଆପଣଙ୍କର କିଛି ଦିନ ପୂର୍ବରୁ ମଧ୍ୟ ମନେ ଥିବ ଯେ ଜଣେ ଜଜ୍ଙ୍କ ଉପରେ ଅଟୋ ଚଢ଼େଇକି ତାଙ୍କୁ ହତ୍ୟା କରିବା ପାଇଁ ବନ୍ଦୋବସ୍ତ କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉତ୍ତରପ୍ରଦେଶର ଯେଉଁ ଚିତ୍ରଟି ଆସୁଥିଲା, ସ୍ପଷ୍ଟ ହେଲା ଯେ ଅଟୋ ଚାଳକ ଉଦ୍ଦେଶ୍ୟ ପ୍ରଣୋଦିତ, ଅର୍ଥାତ୍ ସେ ଉଦ୍ଦେଶ୍ୟ ରଖିକି ଯାଇଥିଲା ତାଙ୍କୁ ହତ୍ୟା କରିବା ପାଇଁ।
ହଁ, ଆହ୍ଲାବାଦରେ ଆପଣଙ୍କର ଯେଉଁ ଉତ୍ତରପ୍ରଦେଶରେ
କିନ୍ତୁ ଏଠି ପୋଲିସ ଗୋଟେ ଆକ୍ସନ୍ ନେବାକୁ ଯାଉଛି, ଗୋଟେ ପୁରା ମାଫିଆଙ୍କ ଉପରେ ଆକ୍ସନ୍ ନେବାକୁ ଯାଉଛି, ତେଣୁ ପୋଲିସ କେତେ ଲାଇଟଲି କାହିଁକି ଯିବ?
ପୋଲିସ ଲାଇଟଲି ଯିବା କଥା ନୁହେଁ, କିନ୍ତୁ ଆମେ ସବୁବେଳେ ଯେ ଗୋଟେ ଇଲାକାରେ ଯେଉଁଠି ଆପଣ ଅପରାଧ ସଂଗଠିତ ହେଉଛି, ଯେଉଁଠି ମାଫିଆ ମାନେ କାମ କରୁଛନ୍ତି, ଯେତେବେଳେ ପୋଲିସ ତାର ଇଣ୍ଟେଲିଜେନ୍ସରେ ଖବର ପାଉଛି, ସେତେବେଳେ ଆଡିକ୍ୱେଟ୍ ଫୋର୍ସ ତାଙ୍କ ପାଖରେ ନଥିବେ ଏବଂ ସେ ଯାଇଥିବେ ଗୋଟେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ, ସେଠି ଧରିବା ପାଇଁ କି।
ହୁଁ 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 ଆଚ୍ଛା। ହୁଁ ହୁଁ
ଖାଲି ଏ ଘଟଣା ନୁହେଁ, ଆପଣ ଦେଖୁଛନ୍ତି ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ତହସିଲଦାରଙ୍କୁ ମାନେ ବି ଗୋଡ଼ଉଛନ୍ତି ମାରିବା ପାଇଁ, ତହସିଲଦାରଙ୍କ ଉପରେ ବି ବାଲି ଟ୍ରକ୍ ନେଇକରି ଚଢ଼େଇ ଦେଉଛନ୍ତି।
ହୁଁ ହୁଁ ହୁଁ
ବିଭିନ୍ନ ସମୟରେ ଆପଣଙ୍କର ଯେଉଁ ଟ୍ରାକ୍ଟରକୁ ନେଇକରି ତାଙ୍କ ତହସିଲଦାରଙ୍କ ଜିପ୍ ସହିତ ନେଇକରି ଧକ୍କା କରୁଛନ୍ତି।
ହୁଁ ହଁ
କାରଣଟା କ'ଣ ଆପଣ ଦେଖନ୍ତୁ, ଆଡିକ୍ୱେଟ୍ ଫୋର୍ସ ନାହାନ୍ତି ଏବଂ ପୋଲିସ ବିଭାଗ ଏବଂ ରାଜସ୍ୱ ବିଭାଗ ଏମାନଙ୍କ ଭିତରେ କେଉଁଠି ଜାଗାରେ ଆପଣଙ୍କର ସମଝୋତା ନାହିଁ ଠିକଣା ଭାବରେ।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଯଦି ଏନଫୋର୍ସମେଣ୍ଟ କମ୍ବାଇଣ୍ଡଲି ସେମାନେ କରନ୍ତେ ଏବଂ ଗୋଟେ ସେକ୍ସନ୍ ଯଦି ଫୋର୍ସ ସେମାନଙ୍କୁ ଦିଆଯାଆନ୍ତା, ତାହେଲେ ଠିକ୍ ଭାବରେ କାମ ହେଇପାରନ୍ତା।
ହୁଁ
ଦୁଇ ବିଭାଗ ଭିତରେ ଆପଣ ଦେଖୁଛନ୍ତି, ଆମର ଓଡ଼ିଶାର ବିଭିନ୍ନ ଜାଗାରେ ଦେଖିଥିବେ ତହସିଲଦାର ମାନେ ଯେତେବେଳେ ଯାଇକରି ବାଲିଘାଟରେ କି ପଥର ଖଣ୍ଡରେ ଚଢ଼ଉ କରୁଛନ୍ତି, ସେଠି ଟ୍ରାକ୍ଟର ନେଇକି ଧକ୍କା କରୁଛନ୍ତି ତହସିଲଦାରମାନଙ୍କୁ, ତହସିଲଦାରଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ସେଠି ପୋଲିସ ଅଧିକାରୀମାନଙ୍କୁ ମାରିଦେବାକୁ ଚେଷ୍ଟା କରୁଛନ୍ତି, ଏଠି ଯେଉଁମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ମାରିଦେବାକୁ ଚେଷ୍ଟା କରୁଛନ୍ତି।
ଓକେ ଓକେ।
ପୁଣି ଗୋଟେ ଟ୍ରେଣ୍ଡ, ଆଉ ଗୋଟେ ଟ୍ରେଣ୍ଡ ଓଡ଼ିଶାରେ ବି ତିନିଟା ଘଟଣା ଭିତରେ ହେଇଯାଇଛି।
ହୁଁ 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 ହୁଁ
ଗୋଟେ ବଲାଙ୍ଗୀରରେ ହେଲା, ଗୋଟେ ନରସିଂହପୁରରେ ହେଲା, ପୁଣି ଆପଣଙ୍କର ଏଠି ଦେଖନ୍ତୁ ସମ୍ବଲପୁରରେ ହେଇଛି ଜଣେ ଆଇନଜୀବୀ ମାନେ ଇଏ କରିକିରି ମାନେ
ରାଇଟ୍ ରାଇଟ୍। ତିନୋଟି ଘଟଣା ଯଦି ଆପଣ ସେଇ ଆଧାରରେ ଆମେ ତର୍ଜମା କରିବା, ବଲାଙ୍ଗୀରର କଥା କୁହନ୍ତୁ, ସମ୍ବଲପୁରର କଥା କୁହନ୍ତୁ ବା ନରସିଂହପୁର ତିଗିରିଆ ଅଞ୍ଚଳର କଥା କୁହନ୍ତୁ, ଏଇ ଯେଉଁ ତିନୋଟି ଘଟଣା ପଛରେ ଯଦି ଆମେ ତରିକାକୁ ଦେଖିବା, ସେଇ ସମାନ ତରିକା, ଗାଡ଼ି ଚଢ଼େଇକି ମାରିବା ପାଇଁ ଉଦ୍ୟମ। ତ କୋହଳ ଯେଉଁ ଦଫା ହୁଏତ ଗାଡ଼ି ଦୁର୍ଘଟଣାରେ ଲାଗିଥାଏ, ତାର ସୁଯୋଗ ନେବା ପାଇଁ ଦୁର୍ବୃତ୍ତମାନଙ୍କର ପ୍ରଚେଷ୍ଟା ଥାଇପାରେ।
ପୁରାପୁରି।
ଆଜ୍ଞା ସାର୍, ମୁଁ ଏଇ ପ୍ରସଙ୍ଗରେ ଫେରିବି ଆପଣଙ୍କ ପାଖକୁ। ଗୋଟେ ଆମ ସହିତ ଦୀପ୍ତିରଞ୍ଜନ ରାୟ ଯୋଡ଼ି ହେଇସାରିଲେଣି, ପୂର୍ବତନ ଏସ୍ପି। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପ୍ରକୃତରେ ଆମେ ତିନୋଟି ଘଟଣାକୁ ନେଇକି ଯେତେବେଳେ ତର୍ଜମା କରୁଛୁ, ଲାଗୁଛି ପୋଲିସ ଉପରେ ଯେମିତି ଆକ୍ରୋଶ ବା ଦାଉ ସାଧୁଛନ୍ତି ମାଫିଆ ମାନେ, ଯେଉଁମାନେ ଅପରାଧ ସଂଗଠିତ କରିବାକୁ ଚାହୁଁଛନ୍ତି, ଅପରାଧିକ ମାନସିକତା ରଖୁଛନ୍ତି, ସେମାନେ ପୁରା ଟାର୍ଗେଟ କରିସାରିଛନ୍ତି ପୋଲିସ ଅଧିକାରୀ, ପୋଲିସ କର୍ମଚାରୀଙ୍କୁ। ଆପଣ ହରିୟାଣାର କଥା ଦେଖନ୍ତୁ, ଜଣେ ଡିଏସ୍ପିଙ୍କୁ ସେଠି ବୁଲଡୋଜର ଚଢ଼େଇକି ମାରିଦେଲେ। ଆପଣ ଝାଡ଼ଖଣ୍ଡରେ ଦେଖନ୍ତୁ, ଜଣେ ଏସ୍ଆଇ, ମହିଳା ଏସ୍ଆଇଙ୍କୁ ତାଙ୍କୁ ମଧ୍ୟ ଗାଡ଼ି ଧକ୍କା ଦେଇକି ତାଙ୍କର ମଧ୍ୟ ହତ୍ୟା ହେଇଗଲା ଏବଂ ଜଣେ କନଷ୍ଟେବଳଙ୍କ କଥା ମଧ୍ୟ ବର୍ତ୍ତମାନ ଗୁଜରାଟରୁ ଆସୁଛି। ତେଣୁ ଏସବୁ ପଛର ଯଦି ଆମେ କାରଣକୁ ଦେଖିବା, କ'ଣ ଏମିତି ଭୁଲ ରହିଯାଉଛି ପୋଲିସ ଦ୍ୱାରା, ଯାହାଫଳରେ ମାଫିଆ ମାନେ କାହିଁକି ପୋଲିସକୁ ଟାର୍ଗେଟ କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଏଟା କେବଳ ଓଡ଼ିଶା ବାହାରେ ନୁହଁ, ଓଡ଼ିଶାରେ ମଧ୍ୟ ହେଉଛି ଏମିତି।
ହୁଁ ହୁଁ
ଆପଣଙ୍କର ଯାହା ବନ୍ଧୁ ସୁବ୍ରତ ନନ୍ଦ କହୁଥିଲେ, ଯେତେବେଳେ କୌଣସି ଗାଡ଼ି ଚେକିଂ କରିବାକୁ ପୋଲିସ ଯାଆନ୍ତି, ସେ ସାଧାରଣତଃ ତାଙ୍କର ମାନସିକତା ନଥାଏ ସେମାନେ ଏମିତି ଆଗ୍ରେସିଭ୍ ହେବେ ବୋଲି।
ହୁଁ ହୁଁ ହୁଁ
କାରଣ ଲ କହୁଛି, MV act କହୁଛି, ଗାଡ଼ି ଚେକ୍ କଲେ ଜଣେ ସିନିୟର ଜଣେ ପୋଲିସ ଅଫିସର ଗାଡ଼ି ଚେକ୍ କଲେ ମାନେ ଗାଡ଼ି ବନ୍ଦ କରି ସମସ୍ତଙ୍କୁ ଡକୁମେଣ୍ଟ ଯାହା ଭେରିଫିକେସନ୍ କରିବାକୁ ସହଜ, ଗାଡ଼ି driver is bound to help cooperate.
ଆଚ୍ଛା ଆଚ୍ଛା।
କିନ୍ତୁ ସେମାନେ କ'ଣ କରନ୍ତି ଯେ ଯେଉଁମାନେ ଖଣି ମାଫିଆ, ଆପଣଙ୍କର ପେଡଲର, ଯେଉଁମାନେ ବ୍ରାଉନ୍ ସୁଗାର ବେପାର କରନ୍ତି, ଗଞ୍ଜେଇ ବେପାର କରନ୍ତି, ଏମାନେ ସାଧାରଣତଃ କ'ଣ କରନ୍ତି, ମାନସିକତା ପୁରା ନେଇଯାଇଥାନ୍ତି, ଆମ ଗାଡ଼ିକି ଯିଏ ଅଟକେଇବ ଆମେ ତାକୁ ଗାଡ଼ି ଚଢ଼େଇ ମାରିଦେବା।
ରାଇଟ୍ ରାଇଟ୍ ଆଜ୍ଞା। ହୁଁ
ତାମାନେ ଏଠି ଇଣ୍ଟେନସନ୍ ହେଉଛି ମର୍ଡ଼ର।
ହୁଁ
କିନ୍ତୁ ସେମାନେ ଏବେ ଗୋଟେ ପ୍ରଶ୍ନ ଉଠୁଛି, କାହିଁକି ସେମାନେ ଏଇ ଯେଉଁ ଗାଡ଼ି ଚଢ଼େଇବାର ମାନସିକତା ନେଉଛନ୍ତି?
ଆଚ୍ଛା।
ଏ ଗାଡ଼ି ଚଢ଼େଇବାର ମାନସିକତା ନା ଯେଉଁ ଯାହା ବନ୍ଧୁ ସୁବ୍ରତ କହୁଥିଲେ, ଏ ଗାଡ଼ି ଚଢ଼େଇବାର ମାନସିକତା ନେବାର କାରଣ ହେଉଛି, ପ୍ରଥମ ହୁଏତ ସେମାନେ ଦଫା 279 304 କେସ୍ ନେବେ।
ରାଇଟ୍ ହଁ।
ତେଣୁ ଯଦି ଆକ୍ସିଡେଣ୍ଟ କେସ୍ ହୁଏ, ଆକ୍ସିଡେଣ୍ଟ କେସ୍ରେ ସାଧାରଣତଃ ଇଣ୍ଟେନସନ୍ ମର୍ଡ଼ର ନଥାଏ।
ହୁଁ ହୁଁ
ବହୁତ ଜାଗାରେ ଦେଖିବେ ପ୍ରଥମେ ଆକ୍ସିଡେଣ୍ଟ କେସ୍ ହେଇ ସବସିକ୍ୱେଣ୍ଟଲି ମର୍ଡର ହୁଏ।
ରାଇଟ୍, ଅର୍ଥାତ୍ ଆପଣ ଯେଉଁ କଥା କହୁଛନ୍ତି culpable homicide not amended ବା not intended to murder, ଅର୍ଥାତ୍ ମର୍ଡର ଉଦ୍ଦେଶ୍ୟରେ, ମୃତ୍ୟୁ ହତ୍ୟା ଉଦ୍ଦେଶ୍ୟରେ ଜଣକୁ ମାନେ ଗାଡ଼ି ଚଢ଼ାଇ ବି ହତ୍ୟା କରିବା ପାଇଁ ପ୍ରଚେଷ୍ଟା କରାଯାଇନି।
ସପୋଜିଂ ଆପଣ ସାର୍ ସଲମାନ ଖାଁ କଥା ଦେଖନ୍ତୁ, ସେ ତ side ନ ମର୍ଡର ତାମାନେ ହଁ।
କିନ୍ତୁ ଆ ପଛର ଯେଉଁ ଜଷ୍ଟିଫିକେସନକୁ ଆମେ ଦେଖିବା, ଯେଉଁ ଯଥାର୍ଥତାକୁ ଆମେ ଦେଖିବା, ସେଠି ଏମ୍ଭିଆଇଙ୍କର ରୋଲ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୋଟର ଭେହିକିଲ୍ ଇନ୍ସପେକ୍ଟର ଯିଏ ରହିଛନ୍ତି, ସେ ମଧ୍ୟ ସେଇ ଗାଡ଼ିଟିକୁ ଯେତେବେଳେ ଯାଞ୍ଚ କରିବେ, ସିଏ ଯଦି ସାର୍ଟିଫାଇ କରିଦେଲେ ଯେ ଗାଡ଼ିରେ କିଛି ଅସୁବିଧା ନାହିଁ, କୌଣସି ବ୍ରେକ୍ ଫେଲ୍ ହୋଇନାହିଁ, କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ନାହିଁ, ତାହେଲେ ତ ଉଦ୍ଦେଶ୍ୟ ସାଧିତ ହେଇଯାଇଛି, ଯେ ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଯାଉଛି ଯେ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ହିଁ ଦୁର୍ଘଟଣା ସଂଗଠିତ କରାଯାଇଛି। ବୋଧହୁଏ ଏଇ ମାନସିକତା ରଖିକି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଜଣେ ଇଣ୍ଟେନ୍ସନାଲି, ଜଣେ ଉଦ୍ଦେଶ୍ୟମୂଳକ ଭାବେ ମଧ୍ୟ ବ୍ରେକ୍ ଫେଲ୍ କରିକି ଜଣକୁ ଗାଡ଼ି ଚଳାଇବା ପାଇଁ ବା ବ୍ରେକ୍ ଫେଲ୍ କରିବାର ମାନେ ଉଦ୍ଦେଶ୍ୟ ରଖିକି ଗାଡ଼ି ଚଳାଇବା ପାଇଁ ମଧ୍ୟ ଉଦ୍ୟତ ହେଇପାରେ, ଯାହାକି ତାଙ୍କର ହତ୍ୟା ଉଦ୍ଦେଶ୍ୟ ମଧ୍ୟ ବହୁତ ମାତ୍ରାରେ ମାନେ ଡାଇଲ୍ୟୁଟେଡ୍ ହେଇଯିବାର ସମ୍ଭାବନା ରହିଥାଇପାରେ।
ଶୁଣନ୍ତୁ, ବଲାଙ୍ଗୀର ଘଟଣା ଦେଖନ୍ତୁ, ଆପଣଙ୍କର ଇଏ ଘଟଣା, ଦୁଇଟା ଘଟଣା ମୁଁ ଓଡ଼ିଶାର କଥା କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ନରସିଂହପୁର ଘଟଣା, ସେ ପୁରାପୁରି ତାର ଯେଉଁମାନେ ଶତ୍ରୁ ସେମାନଙ୍କୁ ସେ ମାରିବା ପାଇଁ ଚେଷ୍ଟା କରୁଛି।
ଏକଦମ ପୁରା ସ୍ପଷ୍ଟ କ୍ୟାମେରାରେ ରହିଛି ଏକଦମ।
ନରସିଂହପୁର ଘଟଣା ତ ଆପଣଙ୍କ ଚ୍ୟାନେଲ ବହୁତ ଭାବରେ ଦେଖେଇଛି, ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଲୋକକୁ ବାଡ଼େଇକିରି ମାରି ଦେଉଛନ୍ତି, ପୁଣି ମାରିକିରି ପୁଣି ଟ୍ରକ୍ ଚଢ଼େଇ ଦେଉଛନ୍ତି, ପୁଣି ପଛରେ ବ୍ୟାକ୍ କରି ଚଢ଼ଉଛନ୍ତି।
ଟ୍ରକ୍ ଚଢ଼େଇ ଦେଉଛନ୍ତି, ଆଉ ଥରେ ଚଢ଼ଉଛନ୍ତି, ରାଇଟ୍, ପୁଣି ରିକନଫର୍ମେସନ୍।
ଲୋକଟି ମରିଛି କି ନାହିଁ, କିଭଳି ଭାବରେ ମାନବିକତାକୁ ହତ୍ୟା କରାଯାଇକିରି କରାଯାଇଛି।
ହୁଁ ହୁଁ ହୁଁ
ଏଠି ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ପୁରାପୁରି ତାଙ୍କୁ ହତ୍ୟା ମକଦ୍ଦମାରେ ଫରୱାର୍ଡ଼ କରିବା କଥା।
ହୁଁ
ଆପଣଙ୍କର ସୋନପୁର ଘଟଣାରେ କ'ଣ ହେଲା?
ହୁଁ
ଏଠି କ'ଣ କଲେ? ଆକ୍ୟୁଜକୁ ଯେହେତୁ ଜଣେ ପୋଲିସର ବାବୁ ସେ ଥିଲେ, ତାଙ୍କ ସାଙ୍ଗରେ ଜଣେ ଲୋକ ଯାଉଥିଲେ, ତାକୁ ଯେଉଁ ଦଫାରେ ସେମାନେ କେସ୍ ଦେଲେ, କୋର୍ଟ ଛାଡ଼ିଦେଲା, ଜେଏମ୍ଏଫ୍ସି ତରଫା ଛାଡ଼ିଦେଲେ।
ହୁଁ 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 ହୁଁ
ତାଙ୍କୁ ସେଠି ଛାଡ଼ିବାର ନଥିଲା।
ହୁଁ
କାରଣ ଏଇଭଳି ଘଟଣା ଯଦି ଘଟିବ ବାରମ୍ବାର, ଲୋକମାନଙ୍କ ଉପରେ ଆଇନ ଶୃଙ୍ଖଳା ପ୍ରତି, ସମ୍ବିଧାନ ପ୍ରତି, ବିଧି ବ୍ୟବସ୍ଥା ପ୍ରତି ସମ୍ମାନ ରହିବନି।
ରାଇଟ୍ ରାଇଟ୍
କାରଣ ଏ ବ୍ୟବସ୍ଥା ଦିନକୁ ଦିନ ବଢ଼ିବ। ପ୍ରତ୍ୟେକ ଦିନ ଦେଖନ୍ତୁ, ଏଇ ଯେଉଁ ଘଟଣା ହେଲା, ଗୋଟେ ମାସକ ଭିତରେ ତିନିଟା ତିନିଟା ଘଟଣା।
ହୁଁ
ଜଣେ ଲୋକର ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେ ଚଲାଉଛି ଜଣେ ପୋଲିସ ଅଧିକାରୀଙ୍କ ସାଙ୍ଗରେ, ସେ ଦୁର୍ଘଟଣା କରିବ, ଲୋକ ମରିଯିବେ, ତାଙ୍କୁ ମେଡ଼ିକାଲକୁ ନେବନି, ସେ ଚାଲିଯିବ, ପୁଣି କୋର୍ଟକୁ ଯିବ, କୋର୍ଟ ତାକୁ ସାଙ୍ଗେ ସାଙ୍ଗେ ବେଲ୍ ଦେଇଦେବ।
ହୁଁ ହୁଁ
ଯେଉଁ ଇନ୍ସପେକ୍ଟର ଥିଲେ, ଯେଉଁ ଏସ୍ପି ଇନକ୍ୱାରି କରୁଥିଲେ, ସେ ତୁରନ୍ତ ତାର ଦଫାର ପରିବର୍ତ୍ତନ କରିବାର ଥିଲା।
ହୁଁ
ସେ ଲୋକ ପୁଣି ଆସି ପ୍ରେସ୍ରେ ଷ୍ଟେଟମେଣ୍ଟ ଦେଉଛି ଯେ ଏମିତି ଗାଡ଼ି ଚଲାଯାଏ, ମୁଁ ଗାଡ଼ି ଶିଖଉଥିଲି, ମାନେ ଲାଇଟଲି ନେଉଛି। ଏ ଯେଉଁ ଘଟଣାଟା ଯଦି ଦିନକୁ ଦିନ ହେବ, ତାହେଲେ ସମାଜରେ ଯେଉଁ ବ୍ୟବସ୍ଥା ଅଛି, ଆଇନ ଶୃଙ୍ଖଳା ପ୍ରତି, ପୋଲିସ ପ୍ରତି ସମ୍ମାନ ରହିବ ନାହିଁ।
ରାଇଟ୍ ହୁଁ
ପୋଲିସ ମାନେ ଯେଉଁଠି ଦେଇଛନ୍ତି, ଜୀବନ ଦେଇଛନ୍ତି, ସେ ଦେଶ ପାଇଁ ଜୀବନ ଦେଇଛନ୍ତି। କାରଣ ସମ୍ବଳ ଲୁଟ୍ ହେଉଛି, ସମ୍ବଳକୁ ସେମାନେ ଅଟକେଇବାକୁ ଯାଇଛନ୍ତି, ପ୍ରପର୍ଟି ଅଟକେଇବାକୁ ଯାଇଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଇଛି।
ହୁଁ ହୁଁ ଓକେ, କିନ୍ତୁ ଏଇ ଯେଉଁ ପ୍ରପର୍ଟି ଅଟକେଇବା ବା ଯେଉଁ ମାନେ ଅନ୍ତତଃ ଯେଉଁ କଥା ଆସିଥିଲା ଯେ ରାଜ୍ୟର ବା ଦେଶର ସମ୍ବଳ ଲୁଣ୍ଠିତ ହେଉଛି, ତାକୁ ରୋକିବାକୁ ପୋଲିସ ଯାଇଥିଲେ, ମୁଁ ସେ କଥା ବାରମ୍ବାର ସେଇ ଆଧାରରେ ମୁଁ ଟିକେ ତର୍ଜମା କରିବାକୁ ଚାହୁଁଥିଲି, ଯେହେତୁ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ରାୟଙ୍କ ସହିତ ଯୋଗାଯୋଗ ସେତେବେଳେ ସମ୍ଭବ ହୋଇପାରୁନଥିଲା।
ଏ ଦୁଇଟା ହେଉଛି ବାହାର ଘଟଣା।
ଶ୍ରୀଯୁକ୍ତ ରାୟ, ଆମେ ହରିୟାଣା ଡିଏସ୍ପିଙ୍କ କଥା କହୁଛୁ, ଯେତେବେଳେ ସେ ଜାଣିଲେ ଯେ ଗୋଟେ ଜାଗାରେ ବେଆଇନ ଭାବେ ପଥର ଖନନ ହେଉଛି, ସେଠିକାର ପଥର ମାଫିଆ ପଥର ନେଇକି ପଳାଉଛି, ତା ପାଇଁ କ'ଣ ଗୋଟେ ଆଡିକ୍ୱେଟ୍ ସିଷ୍ଟମ ଭିତରେ ଯିବାର ଆବଶ୍ୟକତା ନଥିଲା କି? ଦୁଇ ଚାରି ଜଣଙ୍କୁ ନେଇକି ସେଠି ପହଞ୍ଚିଗଲେ ଏବଂ ହଠାତ୍ ବୁଲଡୋଜର ତଳେ ତାଙ୍କୁ ଚାପି ଦିଆଗଲା। ଏ ପ୍ରକାର ଘଟଣା ଯେତେବେଳେ ଆସୁଛି, କୋଉଠି ନା ଲାଗୁଛି ଯେ ଲାପ୍ସ ଅଫ୍ ସିକ୍ୟୁରିଟିରୁ ଏ ଘଟଣା ଘଟିଲା କି?
ନାଇଁ ଆଜ୍ଞା, ହଁ, ଆପଣ ଯାହା କହିଲେ ଆଡିକ୍ୱେଟ୍ ଫୋର୍ସ ତ ନେବା କଥା।
ହୁଁ
ସମଟାଇମ୍ସ ଇମିଡ଼ିଏଟଲି ଗୋଟେ ଇନଫର୍ମେସନ୍ ପହଞ୍ଚିବ, ହୁଏତ ଆଡିକ୍ୱେଟ୍ ଫୋର୍ସ ନଥାଇପାରେ।
ହୁଁ ଓକେ
ତାପରେ ସାଧାରଣତଃ ଜଣେ ଡିଏସ୍ପି ର୍ୟାଙ୍କର ଲୋକ, ସିନିୟର ପୋଲିସ ଅଫିସର ଯାଉଛନ୍ତି, ତେଣୁ ତାଙ୍କର ଫିଲିଂ ତାଙ୍କ ପାଖରେ ନିଶ୍ଚୟ କିଛି ଫୋର୍ସ ଥିବେ, 143 ଥିବେ କି 4-5 ଜଣ ଥିବେ, କିନ୍ତୁ ଦେ ଆର୍ not sufficient.
ହୁଁ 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 ହୁଁ
କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଆପଣ ଯାହା କହିଲେ, ଯେହେତୁ ସେ ଗୋଟେ ଖଣି ମାଫିଆ, ଖଣି ମାଫିଆ ମାନେ ସେମାନେ ଡେଞ୍ଜରସ୍ କ୍ରାଇମ୍ କରୁଛନ୍ତି, ସେଥିପାଇଁ ଆହୁରି ଟିକେ ଆଡିକ୍ୱେଟ୍ ଫୋର୍ସ ନେବାର ଆବଶ୍ୟକତା ଥିଲା।
ହୁଁ ହୁଁ ଏକଦମ ହୁଁ
ସେଟା ନେଇଥିଲେ ହୁଏତ ଏଇଟା ଆଭଏଡ଼ କରାଯାଇ ପାରିଥାନ୍ତା।
ଓକେ
କିନ୍ତୁ ସବୁବେଳେ ସବୁବେଳେ ସମାନ ହୁଏନି। ଫର୍ ଏକ୍ଜାମ୍ପଲ୍ ସାର୍, ଯେଉଁଟା କହୁଥିଲେ ତହସିଲଦାରଙ୍କ କେସ୍ରେ, Tehsildar is an executive magistrate, ସିଏ ତାର ବାଲିକି ଚେକ୍ କରିପାରିବେ।
ହୁଁ ଆଜ୍ଞା ହୁଁ ହୁଁ
ସବୁବେଳେ ସେ ପୋଲିସକୁ ବି ରିକ୍ୱିଜିସନ୍ ଦିଅନ୍ତି ନାହିଁ, ହୁଏତ ତାଙ୍କୁ ମାନିବେ ବୋଲି, କିନ୍ତୁ ସମଟାଇମ୍ସ ତାଙ୍କୁ ଓଭର ପାୱାର କରିଯାଆନ୍ତି।
ହୁଁ ଓକେ ରାଇଟ୍
ତେଣୁ ନାଉ ଡେଜ୍ ଏଇ ଯେଉଁ କ୍ରିମିନାଲ ମାନେ, ଦେ ଆର୍ କ୍ରିମିନାଲ।
ହୁଁ ହୁଁ
ତେଣୁ ସେମାନେ ଆଙ୍କୁ ମାରିବା ପାଇଁ ଯେଉଁ ଆକ୍ସିଡେଣ୍ଟର ସୁଯୋଗ ନେଇ ଏମାନେ ଏମିତି ଡେଥ୍ କରେଇ ଦେଉଛନ୍ତି, ଭାବନ୍ତି ଯେ ଏଇଟା କାଳେ ଆକ୍ସିଡେଣ୍ଟର ରୂପ ନେଇଯିବ।
ହୁଁ ହୁଁ ଆଜ୍ଞା ହୁଁ
ତେଣୁ ଆକ୍ସିଡେଣ୍ଟ ରୂପ ନେଲେ ସାଧାରଣତଃ ପ୍ରଥମରୁ ଯଦି କୋହଳ ନ ପାଇଲା, ବେନିଫିଟ୍ ନ ପାଇଲେ, ଟ୍ରାଏଲ୍ ଷ୍ଟେଜରେ ସେ ବେନିଫିଟ୍ ପାଇଯିବାର ସମ୍ଭାବନା ଅଛି। ଇଭିନ୍ ପ୍ରଥମରୁ ମର୍ଡର ପୋଲିସ କଲେ ଟ୍ରାଏଲ୍ ଷ୍ଟେଜରେ ବେନିଫିଟ୍ ନେଇଯାଉଛନ୍ତି। ତେଣୁ ଏଇ ସମୟରେ ଯାହା ସୁବ୍ରତ ବାବୁ କହୁଥିଲେ, ଏଠି ସେ ଆକ୍ସିଡେଣ୍ଟ କେସ୍କୁ ବି।
ରାଇଟ୍ ସାର୍, ଏଇ ତିନୋଟି ଘଟଣାକୁ ଯଦି ଆମେ ଟିକେ, ଏଇ ତିନୋଟି କେସ୍ ଅନ୍ତତଃ ହରିୟାଣା, ଝାଡ଼ଖଣ୍ଡ ଆଉ ଗୁଜରାଟ, ଏ ତିନୋଟି ଘଟଣାକୁ ଯଦି ଆମେ ଟିକେ ଅଲଗା ଦିଗରୁ ତର୍ଜମା କରିବା ଯେ ପୋଲିସ ପାଟ୍ରୋଲିଂ କରୁଛି, ପୋଲିସ ଗାଡ଼ି ଯାଞ୍ଚ କରୁଛି, ପୋଲିସ ଯାଇକି ଚଢ଼ଉ କରୁଛି, ଏସବୁ ଜାଗାରେ ଯେତେବେଳେ ଘଟଣା ଘଟୁଛି ଏବଂ ଯେତେବେଳେ ଦୁର୍ଘଟଣା ଭଳି ମଧ୍ୟ ଆମେ ଆକୁ ଦେଖୁଛେ ଯେ ପୋଲିସକୁ ଆକ୍ରମଣ କରାଯାଉଛି, ପୋଲିସକୁ ହତ୍ୟା କରାଯାଉଛି, ଏବଂ ଆ ପଛର ଦିଗଟିକୁ ଦେଖିବା ଯେ ପୋଲିସ ତାର ସୁରକ୍ଷା ଠିକ୍ ଭାବରେ ନେଇଥିଲା କି ନାହିଁ, ପୋଲିସ ଗୋଟେ ସୁରକ୍ଷିତ ସ୍ଥାନରେ, ଗୋଟେ ସୁରକ୍ଷିତ ଅଞ୍ଚଳରେ ରହିକି ଏ କାମ କରୁଥିଲା କି ନାହିଁ, ତା ସୁରକ୍ଷା କେଉଁ ଜାଗାରେ ବିପନ୍ନ ହେଇଯାଇନି ତ, ଏ ଦିଗକୁ ଆମେ ଏଇଥିପାଇଁ ତର୍ଜମା କରୁଛୁ କାରଣ ପୋଲିସ ଉପରେ ଆକ୍ରମଣ, ପୋଲିସକୁ ହତ୍ୟା କରାଯିବା କୋଉଠି ନା କୋଉଠି ଗୋଟେ ସଭ୍ୟ ଶିକ୍ଷିତ ସଚେତନ ସମାଜ ଭିତରେ ଗ୍ରହଣୀୟ ନୁହେଁ, ଆଉ ଏଇଟା ଗୋଟେ ଭୁଲ ସନ୍ଦେଶ ମଧ୍ୟ ପୁରା ପ୍ରଚାରିତ କରୁଛି। ଏ ସବୁ ଭିତରେ ଯଦି ଆମେ ତିନୋଟି ଘଟଣାକୁ ଦେଖିବା, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଯେଉଁ ଯେଉଁ ଜାଗାରେ ଭୁଲ ଭଟକା ହେଉଛି ଏବଂ ଯେଉଁ ଯେଉଁମାନେ ଏ ଭୁଲ ଭଟକା କରୁଛନ୍ତି ସେମାନେ କ'ଣ ପରିସ୍ଥିତିକୁ ସ୍ୱାଗତ କରିବେ କି, ପୋଲିସକୁ ଫୁଲମାଳ ଦେଇକି ଆହ୍ୱାନ କରିବେ କି ଆସନ୍ତୁ ଆମେ ଭୁଲ କରୁଛି ଦେଖନ୍ତୁ? ଏହା ତ କେବେ ସମ୍ଭବ ନୁହେଁ। ତେଣୁ ପଥର ମାଫିଆ ଯଦି ବେଆଇନ ଖନନ କରୁଛନ୍ତି, ପୋଲିସ ଯଦି ଯାଇକି ସେଠି ଅଟକେଇବାକୁ ଚେଷ୍ଟା କରିବ, ଆକ୍ରୋଶମୂଳକ ଭାବେ ସେମାନେ ମଧ୍ୟ କିଛି ପଦକ୍ଷେପ ନେଇପାରନ୍ତି। ଗାଡ଼ି ଯଦି କେଉଁଠି ଯାଞ୍ଚ କରାଯାଉଛି, ଯଦି କିଏ ଭୁଲ ଭଟକା ଗାଡ଼ିରେ ଜିନିଷ ନେଉଥିବ ବା ବେଆଇନ ଚାଲାଣ କିଛି କରୁଥିବ, ସିଏ ଏସ୍କେପ୍ କରିବା ପାଇଁ ଚେଷ୍ଟା କରିବ ସେଠୁ। ତେଣୁ ମୋର ନିର୍ଦ୍ଦିଷ୍ଟ ପଏଣ୍ଟ ହେଉଛି ଯେ ପୋଲିସ ଏମିତି ଏକ ବ୍ୟବସ୍ଥା କାହିଁକି ତିଆରି କରୁନି? ଯଦି କୌଣସି ଜାଗାରେ ପ୍ରକୃତରେ ସନ୍ଦେହ ଅଛି ଆମର ପାଟ୍ରୋଲିଂ କରିବା ଦରକାର, ଯାଞ୍ଚ କରିବା ଦରକାର, ବ୍ୟାରିକେଟିଂ ସିଷ୍ଟମ କାହିଁକି କରାଯାଉନି, ସ୍ପିଡ୍ ବ୍ରେକର କାହିଁକି ଲଗାଯାଉନି? ଅନ୍ତତଃ ଗୋଟେ ସୁରକ୍ଷିତ ସ୍ଥିତି ଅନ୍ତତଃ ତିଆରି ହେଇପାରନ୍ତା ଯେ ପୋଲିସ ଅଫିସର ବା ଯେ ଅଧିକାରୀ ବା ଯେ କର୍ମଚାରୀ ତାଙ୍କ ଉପରେ ଗାଡ଼ି ଚଢ଼େଇବାର ସୁଯୋଗଟିଏ ମଧ୍ୟ ନଥାନ୍ତା। ତ ଏ ପ୍ରକାର ଲାପ୍ସେସ୍ ରହୁଛି କି?
ଶୁଣନ୍ତୁ, ପୋଲିସର ସଂଖ୍ୟା, ଆପଣଙ୍କର ଅପରାଧୀମାନେ ଯେଉଁ ଜାଗାରେ ଅପରାଧ ସଂଗଠିତ କରୁଛନ୍ତି ଏବଂ ଲୋକ ସଂଖ୍ୟା, ସବୁକୁ ଦୃଷ୍ଟି ଦେବାକୁ ପଡ଼ିବ।
ଏକଦମ।
ଯେଉଁ କଥା ବନ୍ଧୁ କହୁଥିଲେ ଆମର ପୋଲିସ ଅଧିକାରୀ ଯେ ଆପଣଙ୍କର ଗୋଟେ ଘଟଣା ଯେତେବେଳେ ସଂଗଠିତ ହେବ ସେତେ ସଂଖ୍ୟକ ଫୋର୍ସ ନଥାନ୍ତି।
ଓକେ, ଠିକ୍।
ତାପରେ ଆପଣ ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ଓଡ଼ିଶାରେ କହିଛୁ GPS tracking କରିବୁ, ଡିଷ୍ଟ୍ରିକ୍ଟ ଲେଭେଲରେ ମନିଟରିଂ କରିବୁ। ଆମର ବହୁତ ଡିସିସନ୍ ହେଉଛି, କିନ୍ତୁ ସେଇଟା ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ ହେଉନି। ବନ୍ଧୁ ତ ଖୋର୍ଦ୍ଧା ଅଞ୍ଚଳରେ ଥିଲେ, ଖୋର୍ଦ୍ଧା ଅଞ୍ଚଳରେ ପ୍ରତ୍ୟେକ ଦିନ ଏ ଘଟଣା ଚାଲିଛି। ବିଭିନ୍ନ କ୍ରସରରୁ, ବିଭିନ୍ନ ପଥର ଖଣିରୁ, ଜଗନ୍ନାଥଙ୍କ ଜମିରୁ ଲୁଟ୍ ଚାଲିଛି ଏବଂ ଲୁଟ୍ ବି ସବୁଦିନ ଚାଲୁଛି।
ରାଇଟ୍, ଏକଦମ। ହୁଁ ହୁଁ
ଏଇଟା ଗୋଟେ କ୍ରମାଗତ ଭାବରେ ଚାଲିଛି। ସେ ଜିଲ୍ଲାରେ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତେ ଏକଥା ଜାଣିଛନ୍ତି ଏବଂ ତହସିଲଦାର ମାନେ ବେଳେବେଳେ ଯାଇକରି ଯେତେବେଳେ ତାଙ୍କର ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ପାଉଛନ୍ତି, କିଛି ଗାଡ଼ିକୁ ଧରୁଛନ୍ତି। କିନ୍ତୁ ସେଥିପାଇଁ କି ଯେଉଁ ଆଡିକ୍ୱେଟ୍ ବ୍ୟବସ୍ଥା ହେବା କଥା, ଡିଷ୍ଟ୍ରିକ୍ଟ ଲେବୁଲରେ ମନିଟରିଂ ହେବା କଥା ଏବଂ ପୁରାପୁରି ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଠି ବେଆଇନ ଖଣି ଚାଲିଛି ସେଠି 144 କରିବା କଥା, ତହସିଲଦାର ବୋର୍ଡ଼ ମାରିବା କଥା ଯେ ଏଠି ପଥର ଉତ୍ତୋଳନ ହେଇପାରିବ ନାହିଁ, ଆଉ ଆପଣଙ୍କର ବାଲି ଉତ୍ତୋଳନ ହେଇପାରିବ ନାହିଁ।
ହୁଁ ରାଇଟ୍।
ବିଭିନ୍ନ ସମୟରେ କ'ଣ ହେଉଛି, ଅସାଧୁ ଯେଉଁମାନେ ଅଫିସର ଦାୟିତ୍ୱରେ ରହୁଛନ୍ତି ସେମାନେ ସେମାନଙ୍କ ସହିତ ସମଝୋତା କରିଦେଉଛନ୍ତି।
ହୁଁ ଓକେ ଓକେ।
କାରଣ ଏଇ ଇଲାକାରେ ଧର ଖୋର୍ଦ୍ଧା ଜିଲ୍ଲାରେ କେଉଁ କେଉଁ ଜାଗାରେ ପଥର ଖଣି ଅଛି, କେଉଁ କେଉଁ ଜାଗାରେ କ୍ରସର ଅଛି, ଯେଉଁ ଯେଉଁ କ୍ରସରରେ ନାହିଁ ଲାଇସେନ୍ସ, ଯେଉଁ କ୍ରସର ଚାଲିବା କଥା ନୁହେଁ, ଯେଉଁ ଖଣି ଗୁଡ଼ିକ ନିଲାମ ହେଇନି, ସେଠୁ ଆସୁଛି ମାଲ, ସେଠି ତାକୁ ବନ୍ଦ। ଆଗ ଯଦି ଆମେ କେଉଁଠି କ୍ରାଇମଟା ହେଉଛି ପ୍ରିଲିମିନାରୀ ଡିଟେକ୍ସନ୍ କରିକି ସେ ଜାଗାରୁ ବନ୍ଦ କରିଦିଅନ୍ତୁ, ପୁରାପୁରି ଉତ୍ତୋଳନ ସେଠୁ ବନ୍ଦ ହୁଅନ୍ତା, ତାହେଲେ କ୍ରାଇମକୁ କଣ୍ଟ୍ରୋଲ କରି ହୁଅନ୍ତା। କାରଣ ଆମର ଖାଲି ତ କାମ ନୁହେଁ ପୋଲିସର ଯେ ପଥର ମାଫିଆଙ୍କୁ ଜଗିବ କି ବାଲି ମାଫିଆଙ୍କୁ ଜଗିବ, ପୋଲିସର ବି ବହୁ ଅନ୍ୟ କାମ ଅଛି, ଆଇନ ଶୃଙ୍ଖଳା କାମ। ଆମେ ଯଦି ସେ କ୍ରାଇମ୍ କଲାବେଳେ ସେ ଇଲାକା ଗୁଡ଼ିକୁ ଆମେ ଜାଣିକିରି ତାକୁ ଇଏ କରିବୁ, 144 କରିବୁ ଏବଂ ପବ୍ଲିକଲି ଆନାଉନ୍ସ କରିବୁ, ବୋର୍ଡ଼ ମାରିବୁ ଯେ ଏରିଆରୁ କେହି ମାଲ ଉଠେଇ ପାରିବେନି, ଯିଏ ନେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ କ'ଣ କରୁଛୁ? ଟାର୍ଗେଟ ଓରିଏଣ୍ଟେଡ଼ ହେଉଛୁ।
ଆଚ୍ଛା।
ଆମେ କହୁଛୁ ଯେ ତମେ ଏତିକିଟି ଗାଡ଼ି ଧର।
ହୁଁ
ସେମାନେ କ'ଣ କରୁଛନ୍ତି, ସକାଳୁ ଗଲେ 5-10ଟି ଗାଡ଼ି ଧରିଦେଲେ, ସେ ଗାଡ଼ିକୁ ଫାଇନ୍ କରିଦେଲେ, ଛାଡ଼ିଦେଲେ। ପୁଣି 2-4 ଦିନ ପରେ ସେ ଇଲାକାକୁ ଗଲେ। ଯେଉଁମାନେ ପଥର ମାଫିଆ, ବାଲି ମାଫିଆ, ଯେଉଁମାନେ ଏଥିରେ ପ୍ରତିପଦଶାଳୀ ଲୋକ ଏବଂ ରାଜନୈତିକ ଲୋକ, ଆପଣ ଏଥିରେ ସବୁଥିରେ ଦେଖନ୍ତୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ଏଥିରେ ପୁରାପୁରି ଗୋଟେ ଗ୍ରୁପ୍ ଇନଭଲ୍ଭ ଅଛନ୍ତି।
ଆଚ୍ଛା।
ପୋଲିସ, ପ୍ରଶାସନିକ ଅଧିକାରୀ, ରାଜନୈତିକ ଲୋକ ସମସ୍ତେ ଚାହୁଁଛନ୍ତି ସବୁଦିନେ ଏମିତି ଖଣିଜ ସମ୍ପଦ ଠାରୁ ଆରମ୍ଭ କରିକି ବିଭିନ୍ନ ସମ୍ପଦ ଯେଉଁ ଅଛି ତା ଲୁଟ୍ ହଉ।
ହୁଁ
ଯଦି ଆମେ ପ୍ରାଇମେରୀ ତାକୁ ବନ୍ଦ କରିବୁ, ଡିଟେକ୍ସନ୍ କରିବୁ ଏବଂ ସେ ଜାଗାରୁ କୌଣସି ଗାଡ଼ିକୁ ଲୋଡ଼ ଦେବୁନି, ତାହେଲେ ପ୍ରେସର କାହା ଉପରେ ପଡ଼ିବନି, ଟୋଟାଲି ସିଷ୍ଟମଟା ଠିକ୍ ଭାବରେ ଚାଲିବ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆମେ କ'ଣ କହୁଛୁ? ଆମେ କହୁଛୁ ତମେ ବୁହ ଯେଉଁ ମାଲ ଗୁଡ଼ାକ ନେବା କଥା ନୁହେଁ, ଯେଉଁଠି ଲାଇସେନ୍ସ ନାହିଁ, ତମେ କିଛି ଆମକୁ ଜୋରିମାନା ମଝିରେ ମଝିରେ ଦେଇଦିଅ, ଆମେ ମଝିରେ ମଝିରେ ଚେକିଂ କରିକି ରାଜସ୍ୱକୁ ବଢ଼ଉଥିବୁ, ସିଆଡ଼େ ତମ କାମ ତମେ କରୁଥିବ।
ଓକେ ଓକେ ଓକେ।
ଏଇଟା ଖାଲି ଆମ ରାଜ୍ୟରେ ହେଉନି, ଥ୍ରୁ ଆଉଟ୍ ଦି କଣ୍ଟ୍ରି ଖଣିଜ।
ସବୁଠି ସବୁଠି। ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ରାୟ, ପ୍ରକୃତରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏସବୁ ଘଟଣା ପଛରେ ଏମିତି କିଛି ଦିଗ ଥାଇପାରେ କି? ମୁଁ ପୁଣି ଥରେ ଆପଣଙ୍କୁ କହୁଛି ଯେ ଯେଉଁମାନଙ୍କର ଏସବୁ ଦୁର୍ଘଟଣା ବା ଅଘଟଣ ବା ଏଭଳି ଅପରାଧ ଜନିତ ଘଟଣା ଯାହା ବି ହେଇଥାଉ, ମୃତ୍ୟୁ ହେଇଛି, ତାଙ୍କ ପାଇଁ ଆମର ଯଥେଷ୍ଟ ସମ୍ବେଦନା ଅଛି ଏବଂ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ସମସ୍ତଙ୍କୁ ଆମେ ଜେନେରାଲାଇଜ୍ କରିବାକୁ ଚାହୁଁନାହୁଁ। ଯଥେଷ୍ଟ ସମ୍ମାନ ମଧ୍ୟ ଅଛି ତାଙ୍କ କର୍ତ୍ତବ୍ୟ ପ୍ରତି, ତାଙ୍କ ନିଷ୍ଠା ପ୍ରତି। କିନ୍ତୁ କାଁ ଭାଁ ଏ ଘଟଣା ଘଟିଲା ବେଳକୁ ଉଭୟ ଦିଗରୁ ଯେତେବେଳେ ଆମେ ତର୍ଜମା କରୁଛୁ, ଗୋଟିଏ ହେଉଛି ସୁରକ୍ଷାର ଢିଲା ଏବଂ ସେ ସୁରକ୍ଷା ଢିଲା ପଛର ଉଦ୍ଦେଶ୍ୟକୁ ଯଦି ଦେଖୁଛେ, ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କହୁଛନ୍ତି, ସେ ଆଧାରକୁ ଆମେ ତର୍ଜମା କରିପାରିବୁ କି?
ଆଜ୍ଞା ଶୁଣନ୍ତୁ, ଏ ନନ୍ଦବାବୁ ଯାହା କହିଲେ ସେ ପର୍ଟିକୁଲାରଲି ଖୋର୍ଦ୍ଧା ଏରିଆ କି ଖଣି ମାଫିଆଙ୍କ କଥା କହିଲେ।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଖଣି ମାଫିଆଟାକୁ ବନ୍ଦ କରିବାକୁ ସେ ଯେଉଁ ପ୍ରିଭେନ୍ସନ୍ ଦେଲେ ସେଟା ଗ୍ରହଣୀୟ ସତ କଥା, କିନ୍ତୁ ଜଗନ୍ନାଥଙ୍କ ଜମି ଏଥିରେ ସମସ୍ତେ ଏକାଠି ହେବାର ଅଛି।
ହୁଁ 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 ଆଚ୍ଛା।
ଆପଣ ଦେଖନ୍ତୁ, ଖଣିର ଯେଉଁ ଗାଡ଼ିଟିକୁ ପୋଲିସ ଆସୁଛି ସେ ହ୍ୟାଣ୍ଡ ଓଭର କରିଦେଉଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବା ତହସିଲଦାରକୁ, ସେ ଜୋରିମାନା କରୁଛନ୍ତି।
ହୁଁ ହୁଁ ହୁଁ
ଏଥିରେ ଏ ଲଟାକୁ ଆଉ ଟିକେ ବ୍ୟାପକ କରିବାର ଅଛି।
ଠିକ୍।
ତାଙ୍କ ବିରୁଦ୍ଧରେ ମାଇନ୍ସ ଆକ୍ଟ ଲଗେଇକିରି ସେ ଗାଡ଼ି ସହିତ ଡାଇରେକ୍ଟ ପୋଲିସ ଫରୱାର୍ଡ଼ କରିବାର ଅଛି।
ହୁଁ
ସେଠି କେବଳ ତହସିଲଦାର ତାକୁ ହ୍ୟାଣ୍ଡ ଓଭର କରି ଜରିମାନା କରିଦେଲେ କାମ ସରିବନି।
ହୁଁ
ତେଣୁ ଏଥିରେ କ'ଣ ହେଉଛି, ଟୋଟାଲ ଉପରେ ସାର୍ କେତୋଟି କଥା କରିବାର ଅଛି। ଏ ଖଣି ମାଫିଆ ହଉ, ଏ ଗଞ୍ଜେଇ ମାଫିଆ ହଉ, ଆଇନଟାକୁ ଆହୁରି ଟିକେ କଡ଼ାକଡ଼ି କରିବାର ଅଛି।
ଆଚ୍ଛା।
ଦୁଇରେ ପୋଲିସ ଅଫିସର କିମ୍ବା ମାଜିଷ୍ଟ୍ରେଟ୍ ଯେତେବେଳେ କୌଣସି ଏଇ ଟାଇପ୍ର କାର୍ଯ୍ୟସ୍ଥଳୀ ରେଡ୍ କରିବାକୁ ଯାଉଛନ୍ତି, ସେ ନିଜକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ନେଇଯିବା ଉଚିତ।
ହୁଁ ଆଚ୍ଛା।
ଯେଉଁଟାକି ଗୋଟେ ଦୁଇଟା ଘଟଣା ଘଟିଗଲା, ସେଟା ଆଜିର ଦିନରେ ଓଡ଼ିଶାର ଅନ୍ୟାନ୍ୟ ପୋଲିସ ଅଫିସରଙ୍କୁ ଗୋଟେ ଉଦାହରଣ।
ହୁଁ
ଦେଖନ୍ତୁ କେମିତି ବାହାର ଷ୍ଟେଟ୍ରେ ଏମିତି ଆଟାକ୍ ହେଉଛି ଆମର।
ସାର୍, ମୁଁ ଆଉ ଗୋଟିଏ ଉଦାହରଣ ଆପଣଙ୍କ ଆଗରେ ରଖିଦେଉଛି। ଯଦି ଗାଡ଼ି ଚେକିଂର କଥା ଆମେ କହିବା, କାରଣ ଗୋଟିଏ ତ ପଥର ମାଫିଆଙ୍କୁ ଆକଟ କରିବାକୁ ଯାଇଥିଲେ, ଡିଏସ୍ପିଙ୍କ ଉପରେ ଆକ୍ରମଣ ହେଲା ବା ବୁଲଡୋଜର ଚଢ଼େଇକି ତାଙ୍କୁ ମାରିଦେବା ପାଇଁ ମାରି ଦିଆଗଲା। ପରବର୍ତ୍ତୀ ସମୟରେ ଘଟଣା କ'ଣ ଅନୁସନ୍ଧାନ ହେଉଛି, କାର୍ଯ୍ୟାନୁଷ୍ଠାନ, ସେ ତ ଅପେକ୍ଷା ରହିଛି। କିନ୍ତୁ ରାଞ୍ଚି ଆଉ ଆପଣ ଗୁଜରାଟର କଥା ଯଦି ନେବେ, ପାଟ୍ରୋଲିଂ କରାଯାଉଥିଲା, ଗାଡ଼ି ଚେକିଂ କରାଯାଉଥିଲା, ସେହି ସମୟରେ ଗାଡ଼ି ଧକ୍କା ଦେଇକି ପଳେଇଗଲା। ଟ୍ରକ୍କୁ ଅଟକେଇବାକୁ ଚାହୁଁଥିଲେ, ଟ୍ରକ୍ ମଧ୍ୟ ଧକ୍କା ଦେଇକି ପଳେଇଗଲା। ମୋର ନିର୍ଦ୍ଦିଷ୍ଟ କଥା ହେଉଛି, ଆମେ ରାସ୍ତାରେ ମଧ୍ୟ ଦେଖିଛୁ ସାର୍, ଅନେକ ସମୟରେ ଟ୍ରାଫିକ୍ ପୋଲିସ ହୁଅନ୍ତୁ ବା ସାଧାରଣ ପୋଲିସ ହୁଅନ୍ତୁ, ସେମାନେ ମଧ୍ୟ ଗାଡ଼ିକୁ ଜୋର ଜବରଦସ୍ତି ଅଟକେଇ ଦେଉଛନ୍ତି, ଗାଡ଼ି ଚାଳକର ଗାଡ଼ି ଚାବିକୁ କାଢ଼ି ନେଇ ଆଣୁଛନ୍ତି, ବେଳେବେଳେ ଗାଡ଼ି ଆଗରେ ଠିଆ ହେଇ ପଡ଼ୁଛନ୍ତି। ଏ ପ୍ରକାର ଆୟୋଜନ କାହିଁ? ଛକିକି ରହୁଛନ୍ତି କେଉଁଠି ଗଛ ମୂଳରେ, ହଠାତ୍ ଗାଡ଼ିଟି ଆସିଲେ ତାକୁ ଜାବୁଡ଼ି ବସୁଛନ୍ତି। କାହିଁକି ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରାଯିବନି? କାହିଁକି ଗୋଟେ ଏମିତି ସିଷ୍ଟମ କରାଯିବନି ଯେ ଗାଡ଼ି ଚାଳକକୁ ଯାଞ୍ଚ କରିବାର ପ୍ରକୃତ ବ୍ୟବସ୍ଥା ହେଇପାରିବ?
ହଁ, ନାଇଁ, ଶୁଣନ୍ତୁ, ଆମ ଓଡ଼ିଶାରେ ବି ହେଲାଣି।
ହୁଁ
ଫର୍ ଏକ୍ଜାମ୍ପଲ୍, ଆକ୍ଚୁଆଲି ଗାଡ଼ି ଚେକିଂ କନଷ୍ଟେବଳ ମାନେ କରିପାରିବେ ନାହିଁ, ନଟ୍ ଆପଣ ASI ଏବଭ ଦି ରାଙ୍କ କରିବେ।
ହୁଁ ହୁଁ ଆଜ୍ଞା।
କେବଳ ଟ୍ରାଫିକ୍ ପୋଲିସ ଯେହେତୁ ଟ୍ରାଫିକ୍ରେ ଥାନ୍ତି କେତେବେଳେ କରିଦିଅନ୍ତି। କିନ୍ତୁ ଆପଣ ଯାହା କହିଲେ ସେମିତି ଗୋଟିଏ ଟ୍ରାଫିକ୍ କନଷ୍ଟେବଳ ଗୋଟେ ଗାଡ଼ିଟାକୁ ଅଟକେଇ ଦେବାଟା it is not wise.
ହଁ ହଁ ହଁ
ସେ କେବଳ ତା କାମ ହେଉଛି, ସେ ଯଦି ଟ୍ରାଫିକ୍ ବ୍ୟବସ୍ଥାକୁ ଭାଉଲେଟ୍ କରୁଛି ତାକୁ ରେଗୁଲେଟ୍ କରିବ।
ହୁଁ ହୁଁ
କିନ୍ତୁ ଓଡ଼ିଶାରେ କେବଳ କନଷ୍ଟେବଳ ମାନେ ଗାଡ଼ି ଚେକିଂ କରିବା ପାୱାର ନାହିଁ।
ଆଚ୍ଛା।
କିନ୍ତୁ ତଥାପି ବର୍ତ୍ତମାନ ସମୟ ଆସିଛି, ସେମାନେ ନିଜର ସୁରକ୍ଷା ବ୍ୟବସ୍ଥା ବି କରିବା ଉଚିତ ପୋଲିସ ଅଫିସର।
ହଁ
କାରଣ ଆପଣ ଜାଣୁଛନ୍ତି, ଗ୍ରାଜୁଆଲି ଏ ଆଇନର ସୁଯୋଗ ନେଇକିରି ଆକ୍ସିଡେଣ୍ଟର ରୂପ ନାଁରେ ଏ ଖଣି ମାଫିଆ ହୁଅନ୍ତୁ, ଯେକୌଣସି ଲ ବ୍ରେକର ହୁଅନ୍ତୁ, ସେମାନେ ତାର ଆଡ଼ଭାଣ୍ଟେଜ ନେଇକିରି ଆକ୍ସିଡେଣ୍ଟ କରି ପଳେଇଯିବେ, ଗାଡ଼ି ଧରା ପଡ଼ିବନି।
ହୁଁ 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 ହୁଁ
ବହୁତ ସମୟରେ ଆକ୍ସିଡେଣ୍ଟ କରି ପଳେଇ ଯାଉଛନ୍ତି।
ଆଜ୍ଞା।
ତେଣୁ ଏଥିପାଇଁ ସମସ୍ତଙ୍କୁ ମଧ୍ୟ ଆପଣଙ୍କର ସୁରକ୍ଷା ବ୍ୟବସ୍ଥାଟିକୁ ଟିକେ କଡ଼ାକଡ଼ି କରିବାର ଅଛି। ସେ ରାଞ୍ଚି ହଉ, ଓଡ଼ିଶା ହଉ କି ଆମର ହରିୟାଣା ହଉ, ଯେଉଁ ଜାଗାରେ ହେବ ପୋଲିସ ନିଜକୁ ସୁରକ୍ଷା କରି।
ହଁ ହଁ ନାଇଁ, ନିର୍ଦ୍ଦିଷ୍ଟ ଭାବେ ସାର୍, ଆମେ ଯେଉଁ ଦୁଇଟି ଘଟଣାକୁ, ଆପଣ ଗୁଜରାଟ କଥା କୁହନ୍ତୁ ବା ଆପଣ ଝାଡ଼ଖଣ୍ଡର କଥା କୁହନ୍ତୁ, ଯଦି ସେଠି ପ୍ରପରଲି ବ୍ୟାରିକେଟିଂ ହେଇଥାନ୍ତା, ପ୍ରପରଲି ସ୍ପିଡ୍ ବ୍ରେକର ଥାନ୍ତା, ତାହେଲେ ଗୋଟେ ଟ୍ରକ୍ ବା ଗୋଟେ ଗାଡ଼ି ପୋଲିସ ଅଧିକାରୀ ବା କର୍ମଚାରୀଙ୍କୁ ଧକ୍କା ଦେଇକି ପଳେଇ ଯିବାର ସୁଯୋଗ ଥାନ୍ତା କି ସାର୍?
ହଁ ସାର୍, ଶୁଣନ୍ତୁ, ଯେଉଁଠି ସିନା ଚେକିଂ କରୁଛନ୍ତି ସ୍ପିଡ୍ ବ୍ରେକର ଲଗେଇ ପାରିବେ।
ହୁଁ ହୁଁ ଓକେ।
ଆପଣ ଗୋଟେ ଖଣି ମାଫିଆ ଗୋଟେ ଖଣିରୁ ଗାଡ଼ି ନେଇଯାଉଛନ୍ତି, ସେଠି ତ ଆପଣ ଆଉ ସେଟା ମେନ୍ ରୋଡ଼ ନୁହଁ, ସେଠି ଆପଣଙ୍କୁ ଟିକେ ଇଣ୍ଟେରିୟର ଯିବାକୁ ପଡ଼ିବ।
ହଁ, ନାଇଁ, ଯେଉଁ ଦୁଇଟି ଘଟଣା ଘଟିଛି ସାର୍, ଦୁଇଟି ଯାକ ଘଟଣା ତ ମେନ୍ ରୋଡ ଉପରେ, ସେଇଥିପାଇଁ ଆମେ ଏ ଦିଗକୁ ନେଇକି ଗୋଟେ ଆପ୍ରୋଚ୍ ରୋଡରେ ଘଟିଛି, ଗୋଟେ ପେଟ୍ରୋଲିଂ ବେଳେ ଗୋଟେ ମେନ୍ ରୋଡ ଉପରେ ମଧ୍ୟ ଘଟଣା ଘଟିଛି।
ତେଣୁ ସେଠି ଆହୁରି ଆବଶ୍ୟକ ନାଇଁ।
ତେଣୁ ସେଠି ଟିକେ ପ୍ରିକସନ୍ ନେବାର ଆବଶ୍ୟକତା ଥିଲା।
ହଁ ସାର୍, ହଁ ସାର୍।
କୋଉଠି ନା କୋଉଠି ଟିକେ ଭିନ୍ନ ଉଦ୍ଦେଶ୍ୟକୁ ନେଇକି ତର୍ଜମା ମଧ୍ୟ ହେଉଛି ବୋଧହୁଏ, ସେ ଟିକେ ଉଦ୍ଦେଶ୍ୟ ଅନ୍ତତଃ ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ ନୁହେଁ।
ନାଇଁ, ସେଠି ନିଜକୁ ଶୁଣନ୍ତୁ, ନିଜ ଜୀବନ ପାଇଁ।
ନିଶ୍ଚିତ ଭାବେ ସାର୍, ମୁଁ ଲାଷ୍ଟ ରିଆକ୍ସନ୍ ସହିତ ସୁବ୍ରତ ନନ୍ଦ ଆପଣଙ୍କ ଠାରୁ ଚାହୁଁଛି।
ହଁ, ନିଜ ଜୀବନକୁ ସୁରକ୍ଷା କରିବା।
ଏସବୁ ଭିତରେ ପୋଲିସ ଅଧିକାରୀଙ୍କ କାମ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର କର୍ତ୍ତବ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ସୁରକ୍ଷା ମଧ୍ୟ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ଏମିତି ଗୋଟେ ମେସେଜ, ଏମିତି ଗୋଟେ ସନ୍ଦେଶ ଅନ୍ତତଃ ବାହାରକୁ ପ୍ରଚାରିତ ନ ହେଉ ଯେ ପୋଲିସ ଅଧିକାରୀମାନଙ୍କୁ ଟାର୍ଗେଟ କରାଯାଉଛି, ପୋଲିସ କର୍ମଚାରୀମାନଙ୍କୁ ଟାର୍ଗେଟ କରାଯାଉଛି, ତାହେଲେ ତ ଆଇନ ବ୍ୟବସ୍ଥା ଭୁଷୁଡ଼ିଯିବ। ଆହୁରି ଯେଉଁମାନେ ଅଛନ୍ତି ମାଫିଆ, ଯେଉଁମାନେ ଅଛନ୍ତି ଅଭିଯୋଗ ମାନେ ଅଭିଯୁକ୍ତ ବା କ୍ଷମା କରିବେ, ଯେଉଁ ଅପରାଧିକ ମାନସିକତା ରଖୁଥିବା ବ୍ୟକ୍ତି, ସେମାନଙ୍କର ମନୋବଳ ଆହୁରି ଦୃଢ଼ ହୋଇଯିବ, ସେମାନେ ଆହୁରି ସଶକ୍ତ ହୋଇପଡ଼ିବେ। ତେଣୁ ଅନ୍ତତଃ ସମସ୍ତେ ଏ ଦିଗ ପ୍ରତି ଜାଗରୁକ ରହିବା ଦରକାର, ସଚେତନତା ଦରକାର।
ଶୁଣନ୍ତୁ, ଯେଉଁ ପୋଲିସ ଅଧିକାରୀମାନେ ଯେଉଁ ଯେଉଁ ଜାଗାରେ ଏଭଳି କାର୍ଯ୍ୟକ୍ରମ ହେଉଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏବଂ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ଆଇନ ପ୍ରତି ଲୋକଙ୍କର ସମ୍ମାନ ବଢ଼ନ୍ତା, ପୋଲିସ ପ୍ରତି ବି ସମ୍ମାନ ବଢ଼ନ୍ତା। କିନ୍ତୁ ସ୍ଥଳ ବିଶେଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାଫଳରେ କି ମାଫିଆମାନେ ତାଙ୍କର କାର୍ଯ୍ୟକ୍ରମ ଚଲାଉଛନ୍ତି। ଖାଲି ରାଜ୍ୟ ନୁହେଁ, ଦେଶରେ ବି କାର୍ଯ୍ୟକ୍ରମ ଚାଲୁଛି, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ବରାବର ଚାଲୁଛି। ସେଥିପାଇଁ କି ଆଇନର ଯେଉଁ ଗଳା ବାଟ ଅଛି, ସେ ଗଳା ବାଟଟା ବନ୍ଦ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ଜୋରଦାର ହେବା କଥା। ଅପରାଧୀ ସବୁବେଳେ ଅପରାଧୀ, ମାଫିଆ ଯିଏ ସମ୍ପଦ ଲୁଟ୍ କରୁଛି ତା ବିରୁଦ୍ଧରେ ସ୍ୱର ଆସିବା ଦରକାର ଏବଂ ସମସ୍ତେ ସମ୍ମିଳିତ ଭାବରେ ପ୍ରଚେଷ୍ଟା କରିବା ଦରକାର।
ଅନ୍ତତଃ ସେତିକି ଆଶା ଆମେ ରଖିବା ଯେ ଏଇଠି ଗୋଟେ I opening ବା I opener ଭଳିଆ ଏ ପୁରା ପରିସ୍ଥିତି ଗୁଡ଼ିକ ତିଆରି ହେଉ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ଆଗାମୀ ସମୟରେ ଏଭଳି ଦୁଃସାହସ କେହି ମଧ୍ୟ ନ ଜୁଟେଇ ପାରନ୍ତୁ।
ପ୍ରଶାସନିକ ଅଧିକାରୀ ଏବଂ ପୋଲିସ।
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।